ଭକ୍ତଠାରେ ବନ୍ଧା ଭାବର ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥ। ଭକ୍ତ ଏବଂ ଭଗବାନଙ୍କର ମହାମିଳନର ମାଧ୍ୟମ ସାଜିଛି ବଡ଼ ଠାକୁରଙ୍କର 32 ବେଶ ଏବଂ 56 ଭୋଗ। ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଛି ଶ୍ରୀଜଗନ୍ନାଥ ଚେତନା ମହାଅଧିବେଶନ ସ୍ଥଳ ଆଇଟିଆଇ ପଡ଼ିଆ। ନୂଆ ବର୍ଷ ପାଇଁ ଚଳଚଞ୍ଚଳ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳ। ଗୀତ ନାଚର ଆସର ସାଙ୍ଗକୁ ବଣଭୋଜିର ମଜା ଉଠାଉଛନ୍ତି ସମସ୍ତେ। ଅନୁଷ୍ଠିତ ହେଲା ଶିବାନନ୍ଦ କଳା ବିକାଶ କେନ୍ଦ୍ରର ଷୋଡ଼ଶ ବାର୍ଷିକ ଉତ୍ସବ। ଅତିଥି କହିଲେ, କଳା ଏବଂ ସଙ୍ଗୀତ ଓ ନୃତ୍ୟ ମଣିଷକୁ ସର୍ବଦା ଶୃଙ୍ଖଳିତ କରିଥାଏ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ସହରର ଆଇଟିଆଇ ପଡ଼ିଆଠାରେ ଗତ 25 ତାରିଖରୁ ଚାଲିଥିବା ବିଶ୍ୱ ଜଗନ୍ନାଥ ଚେତନା ମହାଅଧିବେଶନ ଏବେ ଦ୍ୱିତୀୟ ଶ୍ରୀକ୍ଷେତ୍ରର ରୂପ ନେଇଛି। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଗଣିତ ଜନତାଙ୍କ ଭିଡ଼ରେ ଚାଲିଛି ଭକ୍ତ ଏବଂ ଭଗବାନଙ୍କର ମହାମିଳନ। ଆଇଟିଆଇ ପଡ଼ିଆରେ ନିର୍ମିତ ପ୍ରଦର୍ଶନୀ ମଣ୍ଡପ ମଧ୍ୟରେ ଅବସ୍ଥାପିତ ଗର୍ଭଗୃହରେ ବିରାଜମାନ କରିଥିବା ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ମହାରାଜଙ୍କ ନିକଟରେ ଭକ୍ତଙ୍କ ଗହଣରେ 7 ଦିନ ଧରି ମଙ୍ଗଳ ଆରତୀରୁ ଆରମ୍ଭ ହେଉଛି ପ୍ରତ୍ୟେକ ଦିବସର ନୀତିକାନ୍ତି। ଏହାପରେ ଯଜ୍ଞ ମଣ୍ଡପରେ ବେଦଜ୍ଞ ବ୍ରାହ୍ମଣମାନଙ୍କର ମନ୍ତ୍ର ଉଚ୍ଚାରଣରେ ସୃଷ୍ଟି ହେଉଛି ଏକ ଆଧ୍ୟାତ୍ମିକ ପରିବେଶ। ପ୍ରତ୍ୟେକ ଦିନର ଯଜ୍ଞ ସଂକଳ୍ପଧାରୀ ଭକ୍ତଙ୍କ ଗହଣରେ ଆରମ୍ଭ ହେଉଛି ବିଷ୍ଣୁ ସହସ୍ରନାମ ଘୃତାହୁତି ଅତି ବିଷ୍ଣୁ ମହାଯଜ୍ଞ। ସଂକଳ୍ପିତ ଭକ୍ତମାନେ ଯଜ୍ଞ ମଣ୍ଡପରେ ନିର୍ମିତ ନଅ ଗୋଟି ଯଜ୍ଞ କୁଣ୍ଡ ନିକଟରେ ଭକ୍ତିପୂତ ଭାବେ ବସି ଯଜ୍ଞ ନାରାୟଣଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରୁଛନ୍ତି। ଆଇଟିଆଇ ପଡ଼ିଆକୁ ଆସୁଥିବା ଶ୍ରଦ୍ଧାଳୁମାନେ ଯଜ୍ଞ ଆହୁତି ଦର୍ଶନ କରିବା ସହିତ ଯଜ୍ଞ ଫଳପ୍ରାପ୍ତି ଏବଂ ପୁଣ୍ୟ ଅର୍ଜନ ଉଦ୍ଦେଶ୍ୟରେ ଯଜ୍ଞ ମଣ୍ଡପ ପରିକ୍ରମା କରୁଛନ୍ତି। ଯଜ୍ଞ ମଣ୍ଡପ ନିକଟରେ ସ୍ଥାନିତ ହୋଇଛନ୍ତି ମା ଅଷ୍ଟଭୁଜା ଦୁର୍ଗାଙ୍କର ପ୍ରତିକୃତି। ଏସବୁ ମଧ୍ୟରେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ମହାପ୍ରଭୁଙ୍କର 32 ବେଶ ଏବଂ 56 ଭୋଗ ସମ୍ଭାର ଦର୍ଶନ। ହଜାର ହଜାର ଭକ୍ତଙ୍କ ଗହଣରେ ପିଲାମାନଙ୍କର ଆକର୍ଷଣ ପାଲଟିଛନ୍ତି ମହାପ୍ରଭୁ। ନିଜ ପରିବାର ବର୍ଗଙ୍କ ସହିତ ମହାପ୍ରଭୁଙ୍କ 32 ବେଶ ଦର୍ଶନରେ ପିଲାମାନେ ଅଭିଭୂତ ହେଉଛନ୍ତି।
ଠାକୁରଙ୍କୁ ଦେଖି ଗୋଟେ ମନରେ ଆଧ୍ୟାତ୍ମିକ ଭାବନା ଜାତ ହେଲା, ଯାହାକୁ ଦେଖି ଖୁସି ଲାଗିଲା କି ଠାକୁରଙ୍କର 32 ବେଶ ଏତେ ସୁନ୍ଦର ଭାବରେ ମାନେ ଆମ ବାଲେଶ୍ୱରରେ ଏଇ ଆଇଟିଆଇ ପଡ଼ିଆରେ ହେଇଛି, ଦେଖି ବହୁତ ଖୁସି ଲାଗିଲା। ଆଉ ମନରେ ଗୋଟେ ଆଧ୍ୟାତ୍ମିକ ଭାବନା ଜାତ ହେଲା, ତ ବହୁତ ଖୁସି ଲାଗୁଛି। ତ ମାନେ ଏଠିକାର ସଜାସଜି ତ ବହୁତ ଭଲ ହେଇଛି ଓ ଆଶା କରୁଛି ଏଥିରେ ବି ବାହାରେ ବହୁତ ଭଲ ହେଇଥିବ। ବହୁତ ଭିଡ଼ ହେଇଛି, ତାଙ୍କୁ ତ ବହୁତ ଧନ୍ୟବାଦ ଦେବି, କାହିଁକି ନା ଆମ ବାଲେଶ୍ୱର ସହରରେ ଏସବୁ ପ୍ରାୟତଃ ଏତେ ବି ହୁଏନି, ତଥାପି ଏତେ ସୁନ୍ଦର ଭାବରେ ସେମାନେ ଥୋଇ ପାରିଛନ୍ତି, ସେଟା ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣେଇବି।
ବଡ଼ ଠାକୁରଙ୍କର 32 ବେଶ ଦେଖି ଆନନ୍ଦ ପ୍ରକାଶ କରିଥିଲେ ଆଦୌ ପୁରୀ ଯାଇନଥିବା ଏବଂ ଜଗନ୍ନାଥଙ୍କୁ କେବଳ ଟିଭି ମାଧ୍ୟମରେ ଦେଖିଥିବା ଛାତ୍ରଛାତ୍ରୀମାନେ।
କେବେ ବି ପୁରୀ ଯାଇନି। ମୁଁ ଏଠି ପୁରୀ ଠାକୁରଙ୍କୁ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଏଠି ବହୁତ ସୁନ୍ଦର ବେଶକୁ ଦେଖୁଛି। ଏଠି ଠାକୁରଙ୍କ କେତେ ସୁନ୍ଦର ଖାଦ୍ୟ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି। ପଦ୍ମ ବେଶ, ସନ୍ଧ୍ୟା ଧୂପ ବେଶ, ସକାଳ ଧୂପ ବେଶ, ମଧ୍ୟାହ୍ନ ଧୂପ ବେଶ ସବୁ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି।
ତେବେ ପୁରୀ ଶ୍ରୀମନ୍ଦିରରେ ବିଭିନ୍ନ ସମୟରେ ଅନୁଷ୍ଠିତ ହେଉଥିବା ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ବେଶଗୁଡ଼ିକୁ ଗୋଟିଏ ସ୍ଥାନରେ ଦର୍ଶନ କରି ପିଲାମାନେ ବିମୋହିତ ହେଉଥିବା ଦେଖାଦେଇଛି।
ମୁଁ ଏକାଥର 32ଟା ବେଶ ଦେଖିଲି ଏବଂ ମୋତେ ବହୁତ ଖୁସି ଲାଗିଲା। ଦେଖି ମୁଁ ବହୁତ ନିଜକୁ
ବାଲେଶ୍ୱରରେ ଦ୍ୱିତୀୟ ଥର ପାଇଁ ଏଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରିଥିବା ଆୟୋଜକଙ୍କୁ ପ୍ରଶଂସା କରିଛନ୍ତି ଛାତ୍ରଛାତ୍ରୀମାନେ।
ଏଇଠିକି ଆସିଲା ପରେ ଆମେ ପୁରୀରେ ଯାହା ସବୁ ଦେଖୁ, ତାଠୁ ଅଧିକା କିଛି ଦେଖିବାକୁ ପାଉଛୁ। ଆଉ ଏଠି ଯଜ୍ଞ କୁଣ୍ଡ କରାହେଇଛି, ତାପରେ ଜଗନ୍ନାଥଙ୍କର 32ଟି ବେଶ କରାହେଇଛି, ଆନନ୍ଦ ବଜାର ହେଇଛି, ଭୋଗ ବି ମିଳୁଛି। ପୁରୀ ସମୁଦ୍ର କୂଳରେ ଆମେ ଯେଉଁ ସବୁ ଜିନିଷ ପାଇଥାଉ, ତାଠୁ ଅଧିକ ଜିନିଷ ଆମେ ଏଠି ପାଇପାରୁଛୁ। ଆଉ ପୁରୀକୁ ଯିବା ପାଇଁ ଯେତେ ଖର୍ଚ୍ଚ ଲାଗିଥାନ୍ତା, ତାଠୁ କମ୍ ଖର୍ଚ୍ଚରେ ଆମେ ଜଗନ୍ନାଥଙ୍କର ପୁରା ବେଶ ଦେଖିପାରୁଛୁ। ଆଉ ଦେଖି ବହୁତ ଖୁସି ଲାଗୁଛି। ଏଠି ଥିବା ଆୟୋଜକମାନଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେବି।
ଅନ୍ୟପକ୍ଷରେ ଏହି ମହା ଅଧିବେଶନର ସଫଳତାକୁ ନେଇ ଆତ୍ମସନ୍ତୋଷ ପ୍ରକାଶ କରିଛନ୍ତି ଅଧିବେଶନର ଆବାହକ ତଥା ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା। ଜନସାଧାରଣଙ୍କର ଅକୁଣ୍ଠିତ ସହଯୋଗକୁ ସେ କୃତଜ୍ଞତା ଜଣାଇଛନ୍ତି। ଦୈନିକ ହଜାର ହଜାର ଭକ୍ତ ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କର 32 ବେଶ, 56 ଭୋଗ ଏବଂ ଅତି ବିଷ୍ଣୁ ମହାଯଜ୍ଞ ଦର୍ଶନ କରିବାରେ ବିଭିନ୍ନ ସଂଗଠନମାନଙ୍କର ଅବଦାନ ଅଧିକ ବୋଲି ଶ୍ରୀ ଜେନା କହିଥିଲେ। ସେମାନଙ୍କର ଅକୁଣ୍ଠିତ ସହଯୋଗ ହିଁ ଏହି ଅଧିବେଶନକୁ ସଫଳତା ଦେଇଛି ବୋଲି ଶ୍ରୀ ଜେନା ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ନୂଆବର୍ଷ ଉପଲକ୍ଷେ ସମସ୍ତ ବାଲେଶ୍ୱରବାସୀ, ଓଡ଼ିଶାବାସୀ, ମୟୂରଭଞ୍ଜବାସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଶୁଭେଚ୍ଛା ଦେବି ଏବଂ ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଇବି ଯେ ନୂଆବର୍ଷ ସମସ୍ତଙ୍କ ପାଇଁ ଖୁସିର ବର୍ଷ ହେଉ ଏବଂ ଆସନ୍ତୁ ଆମେମାନେ ସମସ୍ତେ ମିଳିମିଶି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ଯେ ପ୍ରଭୁଙ୍କର ଆଶୀର୍ବାଦ ଥାଉ, ଓଡ଼ିଶା ବିକାଶ ପଥରେ ଯାଉ। ଯେଉଁ ଜଗନ୍ନାଥ ଚେତନା ମହୋତ୍ସବ ଦ୍ୱିତୀୟ ଥର ପାଇଁ ବାଲେଶ୍ୱରରେ 9 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଚାଲିଛି। 25 ଡିସେମ୍ବର ଯେତେବେଳେ ପୁରୀରୁ ଆଜ୍ଞାମାଳ ଆସି ବାଲେଶ୍ୱରରେ ପହଞ୍ଚେ, ସେବେଠୁ ଆଜି ପର୍ଯ୍ୟନ୍ତ ବାଲେଶ୍ୱର ପ୍ରକୃତରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟି ଯାଇଛି। ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତାଳୁ ଆସୁଛନ୍ତି, ପ୍ରଭୁଙ୍କର 32 ବେଶ ଦର୍ଶନ କରୁଛନ୍ତି, 56 ଭୋଗ ଦର୍ଶନ କରୁଛନ୍ତି ଏବଂ ବହୁ ସଂଖ୍ୟାରେ ଲୋକ ମଧ୍ୟ ଏଠି ଅତି ବିଷ୍ଣୁ ମହାଯଜ୍ଞ, ଯେଉଁଟାକି ଅତ୍ୟନ୍ତ ସ୍ୱତନ୍ତ୍ର ଯଜ୍ଞ, ଯେଉଁଟାକି ସବୁବେଳେ ଦେଖିବା ପାଇଁ ମିଳିନଥାଏ, ସେଥିରେ ଭାଗ ନେଉଛନ୍ତି। ଏ ଅତ୍ୟନ୍ତ ଖୁସିର ଖବର ଆମ ସମସ୍ତଙ୍କ ପାଇଁ ଯେ ଏଭଳିଆ ଏକ ପରିବେଶ ହେଇଛି, ସମସ୍ତେ ଆସୁଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। ତା ସହିତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଆଜି ସନ୍ଧ୍ୟାରେ ଆସି ପହଞ୍ଚୁଛନ୍ତି ବିଶ୍ୱବିଖ୍ୟାତ ଭଜନ ସମ୍ରାଟ ଶ୍ରୀ ଅନୁପ ଜାଲୋଟାଜୀ। ସେ ଆସି ଅଲରେଡ଼ି ବାଲେଶ୍ୱରରେ ପହଞ୍ଚି ସାରିଲେଣି। ଲକ୍ଷ ଲକ୍ଷ ଭକ୍ତାଳୁ ଅପେକ୍ଷା କରିଛନ୍ତି ଆଜି ସନ୍ଧ୍ୟାରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ଜଗନ୍ନାଥ ସଂସ୍କୃତି ରହିବ, ସୁନ୍ଦର ଭଜନ ସେ ପୋଷଣ କରିବେ ଏବଂ ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ସରସୁନ୍ଦର ହେବ ସେଥିରେ ସେ ଭାଗ ନେବେ। ମୁଁ ପୁଣି ନିବେଦନ କରିବି ସମସ୍ତ ବାଲେଶ୍ୱରବାସୀଙ୍କୁ, ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା। ବହୁ ସଂଗଠନ, ଶହ ଶହ ସଂଖ୍ୟାରେ ସଂଗଠନ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ସ୍ୱେଚ୍ଛାସେବୀ ଇଏ ନିଜ କାମ ଭଳିଆ ଲାଗିଛନ୍ତି। ଏଥିରେ ଆମେ ସମସ୍ତେ ଧନ୍ୟବାଦ ଦେବୁ ଯେ ଏଭଳିଆ ଏକ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ସପୋର୍ଟ ମିଳୁଛି, ଯେଉଁ ଶୁଭେଚ୍ଛା ମିଳୁଛି, ଯେଉଁ ଆଶୀର୍ବାଦ ମିଳୁଛି, ଯେଉଁଥିପାଇଁ କି ଏତେ ବଡ଼ କାର୍ଯ୍ୟକ୍ରମ କରିବା ସମ୍ଭବ ହୋଇପାରିଛି। ଆମେ ଆସନ୍ତୁ ପୁଣି ଥରେ ସମସ୍ତେ ମିଳିମିଶି ଏ ଜଗନ୍ନାଥ ଚେତନା ମହୋତ୍ସବରେ ନିଜକୁ ସାମିଲ କରିବା ଏବଂ ଏତେ ବଡ଼ କାର୍ଯ୍ୟକ୍ରମକୁ ସଫଳ କରିବା ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା।
ସେହିଭଳି ଉତ୍ତର ଓଡ଼ିଶାର ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରୁ ପ୍ରତ୍ୟହ ହଜାର ହଜାର ଭକ୍ତ ମହାଅଧିବେଶନରେ ଯୋଗଦେବା ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କର ଦର୍ଶନ କରିବା ସହ କୃପା ଲାଭ କରିବା ଭଳି ଦୃଶ୍ୟ ତାଙ୍କୁ ବେଶ ଆନନ୍ଦିତ କରୁଛି ବୋଲି କହିଥିଲେ ସମାଜସେବୀ ସୁବାସିନୀ ଜେନା। ସାଂସଦ ଶ୍ରୀ ଜେନା ଏବଂ ସହଧର୍ମିଣୀ ଶ୍ରୀମତୀ ଜେନା ଏହି ଅବସରରେ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି।
ସବୁ ସେଇ କାଳିଆ ଠାକୁରଙ୍କର ଲୀଳା ଯାହା ଆପଣମାନେ ଦେଖୁଛନ୍ତି। ଖାଲି ବାଲେଶ୍ୱରବାସୀ ନୁହନ୍ତି, ବାଲେଶ୍ୱର ଜିଲ୍ଲାବାସୀ ନୁହନ୍ତି, ସମଗ୍ର ଉତ୍ତର ଓଡ଼ିଶାବାସୀ, ଯେମିତିକି ଭଦ୍ରକ, ମୟୂରଭଞ୍ଜ ଏବଂ ବାଲେଶ୍ୱର ତିନି ଜିଲ୍ଲାର ଲୋକଙ୍କର ସମାବେଶ ଆପଣମାନେ ଦେଖୁଥିବେ। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ନୂଆ ବର୍ଷରେ ଆମ କାଳିଆ ସାଆନ୍ତ, ଆମ ସମସ୍ତଙ୍କର ଆରାଧ୍ୟ ଦେବତା, ଆମ ବାଲେଶ୍ୱରରେ ତାଙ୍କ ଭାଇ ଭଉଣୀଙ୍କୁ ନେଇକି ପ୍ରତୀୟମାନ। ସେଭଳିଆ ପରିପ୍ରେକ୍ଷୀରେ ମୁଁ କହିବି ଯେ ଆସନ୍ତୁ ଆମେ ସମସ୍ତେ ପରସ୍ପରକୁ ଭଲ ପାଇବା ପରିପ୍ରେକ୍ଷୀରେ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବା, ଜଗନ୍ନାଥଙ୍କର କୃପା ଲାଭ କରିବା, ସମସ୍ତେ ଖୁସିରେ ଶାନ୍ତିରେ ରହିବା। ବହୁତ ଆନନ୍ଦ ଲାଗୁଛି, ଯେମିତି ଲାଗୁଛି ବାଲେଶ୍ୱର ସତେ କି ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଇଯାଇଛି। କେତେ ସମାଗମ, କେତେ ପ୍ରକାରର ଲୋକ ଆସୁଛନ୍ତି, କେତେ ଆନନ୍ଦ ପାଉଛନ୍ତି। ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସେ ଆମକୁ କରୁଣାର ବାରି ବର୍ଷି ଦିଅନ୍ତୁ ଏବଂ ସମସ୍ତଙ୍କୁ ଖୁସିରେ।
ବର୍ତ୍ତମାନ ଆଇଟିଆଇ ପଡ଼ିଆରେ।
ଓମ୍ ଜଗ୍ନେନ ଜଗ୍ରମୟ ଦେବା ସାଧ୍ୟାରିଖୟଶ୍ଚ ସ୍ୱାହା ବିଷ୍ଣବେ। ଓಂ ତତ୍ପୁରୁଷं ସପ୍ତସମିଧା କୃତାः ଦେବା ଜତି ସପ୍ତସମିଧା କୃତାः ଦେବା ଜତିଗ୍ନಂ ତନ୍ୱାନ ଅବଧନ୍ ପୁରୁଷं ପଶୁಂ ସ୍ୱାହା ବିଷ୍ଣବେ। ଓಂ ଜଗନେନ ସପ୍ତସମିଧା କୃତାः ଦେବା ଜତିଗ୍ନಂ ତନ୍ୱାନ ଅବଧନ୍ ପୁରୁଷं ପଶୁಂ ସ୍ୱାହା।
ଆହେ ଚକାକ୍ଷି, ଆହେ ଚକାକ୍ଷି, ଆହେ ଚକାକ୍ଷି, ଆହେ ଚକାକ୍ଷି, ଶୁଖିଲାଣି କଣ୍ଠ ଡାକି ଡାକି, ଶୁଖିଲାଣି କଣ୍ଠ ଡାକି ଡାକି, ସତ କହୁଛି କି ମିଛ ମୁଁ କହୁଛି, ସତ କହୁଛି କି ମିଛ ମୁଁ କହୁଛି, 22 ପାହାଚ ତୋର ସାକ୍ଷୀ। କାଖି, ଆହେ ଚକାକ୍ଷି, ଆହେ ଚକାକ୍ଷି। ଦିନେ ନ ଶୁଣିଲୁ ଦୁଃଖ ମୋର, ତୁ କି ନୁହଁ ନାଥ ନାଥର।
ପୁରୁଣା ବର୍ଷ 2017କୁ ବିଦାୟ ଏବଂ ଇଂରାଜୀ ନବବର୍ଷ 2018କୁ ସ୍ୱାଗତ କରିବା ପାଇଁ ସମଗ୍ର ବିଶ୍ୱ ହୋଇଉଠିଛି ତତ୍ପର। ଏହି ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଦେଖାଦେଇଛି ଖୁସିର ମାହୋଲ। ବିଶେଷ କରି ନବବର୍ଷ ପାଳନ ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ଆଶାତୀତ ଉତ୍ସୁକତା ପରିଲକ୍ଷିତ ହୋଇଛି। 30 ତାରିଖ ଦିନ ରବିବାର ରହିବା ଯୋଗୁଁ ଆମିଷ ଭୋଜନ ଆୟୋଜନରେ ଲାଗିଛନ୍ତି ସମସ୍ତେ। ଏନେଇ ଜିଲ୍ଲାର ଚାନ୍ଦିପୁର, ତାଲସାରୀ, ଡଗରା ବେଳାଭୂମି ସମେତ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ପ୍ରଭୃତି ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକମାନଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଏହି ସ୍ଥାନମାନଙ୍କରେ ଥିବା ହୋଟେଲଗୁଡ଼ିକରେ ପର୍ଯ୍ୟଟକମାନଙ୍କର ଭିଡ଼ ରହିଛି। ବାଲେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲା, ଏମିତିକି ବାହାର ରାଜ୍ୟ ପଶ୍ଚିମବଙ୍ଗରୁ ହଜାର ହଜାର ପର୍ଯ୍ୟଟକଙ୍କର ଏଠାରେ ଗହଳି ଲାଗିଛି। ବେଳାଭୂମି, ଝାଉଁବଣ, ପାହାଡ଼ ଘେରରେ ଚାଲିଛି ବଣଭୋଜି ଏବଂ ରୋଷେଇର ଆସର। ହସ ଖୁସିରେ ପିକନିକର ମଜା ଲୋକେ ଉଠାଉଥିବା ବେଳେ ପୁଣି କିଏ ବେଳାଭୂମି ଆଉ କିଏ ପାହାଡ଼ ବୁଲି ସମୟ କାଟୁଛନ୍ତି। ଦଳ ଦଳ ହୋଇ ପିଲାଠାରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଉପଭୋଗ କରୁଛନ୍ତି ପ୍ରକୃତିର ମନୋରମା ଦୃଶ୍ୟକୁ। ବେଳାଭୂମିରେ ଜୁଆର ଛାଡ଼ି ଯାଇଥିବା ବେଳେ ଲୋକମାନେ ଚାଲି ଚାଲି ସମୁଦ୍ର ଭିତରେ ବହୁ ଦୂର ପର୍ଯ୍ୟନ୍ତ ଯାଉଥିବା ବେଳେ କେହି କେହି ଏହି ବେଳାଭୂମିରେ ଭଲିବଲ ଏବଂ ଫୁଟବଲ ଖେଳୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ା ସ୍ଥିତ ଶିବାନନ୍ଦ କଳା ବିକାଶ କେନ୍ଦ୍ରର ଷୋଡ଼ଶ ବାର୍ଷିକ ଉତ୍ସବ 30 ତାରିଖ ସନ୍ଧ୍ୟାରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ରିମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନବ ଜୀବନ ପାଇଁ ସଙ୍ଗୀତ ଏବଂ କଳାର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଜୀବନକୁ ସରସ ସୁନ୍ଦର କରିବାରେ ନୃତ୍ୟ, ସଙ୍ଗୀତ ଏବଂ କଳା ହିଁ ଏକମାତ୍ର ଆୟୁଧ ବୋଲି ସେ ମତ ପ୍ରକାଶ କରିଥିଲେ। ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କଳା ବିକାଶ କେନ୍ଦ୍ରର ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
କଳା, ସଙ୍ଗୀତ ଓ ନୃତ୍ୟ ମଣିଷକୁ ସର୍ବଦା ଶୃଙ୍ଖଳିତ କରିଥାଏ ବୋଲି ସେ କହିଥିଲେ।
ଏ ଶିବାନନ୍ଦଙ୍କ ନାଁରେ ଯେ ଅନୁଷ୍ଠାନଟି ହେଇଛି, ଶିବାନନ୍ଦ ଗୀତରୁ ହିଁ ଜୀବନ ଆରମ୍ଭ କରିଥିଲେ। ପାଠ ପଢ଼ିଲା ବେଳେ ବହୁତ ମେଧାବୀ ଛାତ୍ର ଥିଲେ। ଇଂରେଜ ଶାସନ ସମୟରେ ସେତେବେଳେ ଯେତେବେଳେ ବଡ଼ ଗୋରା ସାହେବ ମାନେ ଷ୍ଟେସନରେ ଓହ୍ଲାଉଥିଲେ, ତାଙ୍କୁ welcome ସଙ୍ଗ କରିବା ପାଇଁ ଜଣେ ପିଲାକୁ, ଛାତ୍ରକୁ ଦରକାର ପଡ଼ିଲା। ସେତେବେଳେ ଶିବାନନ୍ଦ ବଢ଼ିଆ ଇଂରାଜୀ ସାନବେଳେ ପାଠ ପଢୁଥିଲେ। ଯାଇକି ସେଇଠି କହିଲେ, ଯେଉଁ ଷ୍ଟେସନରେ ସେ ଗୋରା ସାହେବ ଓହ୍ଲେଇବେ, ସେଇ ଷ୍ଟେସନରେ ଏ ଛାତ୍ରଟି ଗୀତ ଗାଇଲା, ସୁନ୍ଦର ଇଂରାଜୀ ଗୀତ ଗାଇଲା। ଗୋରା ସାହେବ ଖୁସି ହେଇକି ତାକୁ କୋଳେଇ ନେଲେ। କହିଲେ, "ଆରେ, ଇଏ କ'ଣ ଇଣ୍ଡିଆନ? ଏତେ ସୁନ୍ଦର ଇଂଲିଶ ଉଚ୍ଚାରଣ କରୁଛି।" ଏବଂ ସିଏ ଟିକେ ଗରିବ ଥିଲେ। ଯେ ଶିକ୍ଷକ ତାକୁ ନେଇକି ଆସିଥିଲେ, ସେ ଗୋରା ସାହେବ କହିଲେ, "ଏ ପିଲାଟିର ଯତ୍ନ ତମେ ନିଅ।" ସେ ପିଲାଟି ଶିବାନନ୍ଦ ହେଲେ।
ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟ, ଆଇନଜୀବୀ ନୃସିଂହ ପ୍ରସାଦ ଦାସ ମହାପାତ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆମେ ଟିକେ ଟିକେ ସମୟ ଦେବା ପିଲାମାନଙ୍କୁ। ବର୍ତ୍ତମାନର ସମୟ ବହୁତ ଘଡ଼ିସନ୍ଧିର ମୁହୂର୍ତ୍ତ। ସମାଜ ଧୀରେ ଧୀରେ ବହୁତ କଳୁଷିତ ଆଡ଼କୁ ଯାଉଛି। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନଙ୍କର କଣ କର୍ତ୍ତବ୍ୟ ରହିଛି? ବିଶେଷ କରି ଆମେ ପିଲାମାନଙ୍କୁ ପାଠ ପଢାଉଛେ ସିନା, କିନ୍ତୁ ଆମେ ପଢିବା। ଆମେ ପିଲାମାନଙ୍କୁ ସେୟାର କରି ଶିଖିବା। ପିଲାମାନଙ୍କ ପାଇଁ ଆମେ ପଢିବା। ଆମେ ପିଲାମାନଙ୍କ ଉପରେ ବୋଝ ଦବାନି। ମୋ ପୁଅ ଡାକ୍ତର ହଉ, ମୋ ପୁଅ ଇଞ୍ଜିନିୟର ହଉ, ଏ ସ୍ୱପ୍ନ ଦେଖିବା ଅପେକ୍ଷା ମୋ ପିଲା ଯୋଉଥିରେ ହଉଛି ନା କାହିଁକି, ସେ କଳା ସଂସ୍କୃତିରେ ହଉ ବା କ୍ରୀଡ଼ାରେ ହଉ, ଯୋଉଥିରେ ସେ ଆଗ୍ରହ ପ୍ରକାଶ କରୁଛି, ତାକୁ ସେଇ ଆଗ୍ରହରେ, ତାକୁ ସେଇ ରାସ୍ତାରେ ଚାଲିବାକୁ ଦିଅନ୍ତୁ।
ଅନୁଷ୍ଠାନର ସଭାପତି ଡାକ୍ତର ଶାନ୍ତନୁ ପାଣି ଏଥିରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦିକା ଉଷାରାଣୀ ପଢ଼ିଆରୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଅଜିତାନନ୍ଦ ଦେବଗୋସ୍ୱାମୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉପସଭାପତି ସୂର୍ଯ୍ୟକାନ୍ତ ପଣ୍ଡା ସଭା କାର୍ଯ୍ୟ ପରିଚାଳନା କରିଥିଲେ। ପୂର୍ବାହ୍ନରେ ଛାତ୍ରଛାତ୍ରୀଙ୍କୁ ନେଇ ନୃତ୍ୟ, ସଙ୍ଗୀତ ଏବଂ ବାଦ୍ୟଯନ୍ତ୍ରରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସବ୍ ଜୁନିୟର, ଜୁନିୟର, ସିନିୟର ଏବଂ ସୁପର ସିନିୟର ପ୍ରଭୃତି ଚାରିଗୋଟି ବର୍ଗର କୃତି ପ୍ରତିଯୋଗୀମାନଙ୍କୁ ସାନ୍ଧ୍ୟ ଉତ୍ସବରେ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନ ପରିସରରେ ଏକ ଚିତ୍ରକଳା ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହୋଇଥିଲା। ଶିଳ୍ପୀ କେଶୁ ଦାସ ଏହି ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।